ସତେ ଯେମିତି ଭଗବାନଙ୍କ କୋପ ଦୃଷ୍ଟି ପିଛା ଛାଡୁନି ଜଙ୍ଗଲ ପାଖ ବାସିନ୍ଦାଙ୍କର। ହାତୀ ଆତଙ୍କ କମିବାର ନାଁ ଧରୁନାହିଁ। କେତେବେଳେ ହାତୀ ଆକ୍ରମଣରେ ଘର ଭାଙ୍ଗିଗଲାଣି ତ ଆଉ କେତେବେଳେ ହାତୀ ଆକ୍ରମଣରେ ଲୋକ ଗୁରୁତର ହେଲେଣି, ପୁଣି କାହାର ମୃତ୍ୟୁ ମଧ୍ୟ ଘଟିଲାଣି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏ ମାସକ ଭିତରେ ମା ଛୁଆ ରବର ଜଙ୍ଗଲରେ ମୃତ୍ୟୁବରଣ କରିଥିବା ବେଳେ ତାର କିଛି ଦିନ ପରେ ତଳଚାମ୍ପି ଜଙ୍ଗଲରେ ଦୁଇଟି ମାଇ ହାତୀ ମୃତ୍ୟୁବରଣ କରିଥିଲେ। ଏଠାରେ ପ୍ରତିଦିନ ହାତୀପଲ ଓ ଗୋଟିକିଆ ଗୋଠ ଛଡ଼ା ଦନ୍ତାର ଉତ୍ପାତ ଜାରି ରହିଛି। ପ୍ରତିଦିନ କିଛି ନା କିଛି ଅଞ୍ଚଳରେ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରିବା ସହିତ ଫସଲ ନଷ୍ଟ କରିଛନ୍ତି ଏହି ହାତୀ ଦଳ। ଆଜି ଗୋଠ ଛଡ଼ା ଦନ୍ତାର ଉତ୍ପାତ ଦେଖିବାକୁ ମିଳିଛି କୁଶକଳା ଫରେଷ୍ଟ ବିଟ୍ ଅନ୍ତର୍ଗତ ଚାନ୍ଦପଶି ଗ୍ରାମରେ। ରାତ୍ରି ପ୍ରାୟ 2 ଘଣ୍ଟିକା ବେଳେ ଓକିଲ ମାଝୀଙ୍କର ଘର ଭାଙ୍ଗିବା ସହିତ ଲୁଣ ଓ ଚାଉଳ ଖାଇ ଦେଇଥିଲେ। ଗ୍ରାମର ଭଞ୍ଜ ମାଝୀଙ୍କ ଘର ଭାଙ୍ଗିବା ସଙ୍ଗେ ସଙ୍ଗେ ତାଙ୍କର ବର୍ଷକର ସଞ୍ଚିତ ଅର୍ଦ୍ଧାଧିକ ଧାନ ନଷ୍ଟ କରିଦେଇଛି। ବନ ବିଭାଗ ଏଥିପ୍ରତି ତୁରନ୍ତ ପଦକ୍ଷେପ ନ ନେଉଥିବାରୁ ସାଧାରଣରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବନ ବିଭାଗ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଓକିଲ ମାଝି।
ନା, କେମିତି, କେତେ ବଡ ହାତୀ ଆସିଲା, କେମିତି କଣ ହେଲା ଟିକେ?
ରାତି ଶୋଇଥିଲୁ, 2ଟା ପାଖାପାଖିରେ ଆସିଥିଲେ।
ନା, କଣ କେମିତି ସବୁ କ୍ଷୟକ୍ଷତି କରିଛନ୍ତି?
କାନ୍ଥ ଭାଙ୍ଗିକିନା ଚାଉଳ ଫାଉଳ ଲୁଣ ଫୁଣ ଖାଇଦେଲା ଆଉ।
ଆଚ୍ଛା, କେତେ ଚାଉଳ ଖାଇଲା ଆଉ କାହାର କାହାର ଏଠି ନଷ୍ଟ କରିଛି?
ଏଠି ଭଞ୍ଜ ମାଝି ଆଉ ମୋରଟା ଆଜ୍ଞା।
ଆଉ କେତେ ବଡ ହାତୀ ଆସିଥିଲା, କେମିତି କଣ ଫରେଷ୍ଟ ବାଲାକୁ ଜଣେଇଛ ନା କେମିତି କଣ କରୁଛ?
ଫରେଷ୍ଟ ବାଲାକୁ ତ ଜଣା ହେଲେ ବି ଆସୁନାହାନ୍ତି, ଲାଇଟ୍ ଫାଇଟ୍ କିଛି ସାହାଯ୍ୟ ଦେଉନାହାନ୍ତି।
ଆଚ୍ଛା ଭାଇ, ଆପଣଙ୍କ ନାଁଟା?
ସୁଶାନ୍ତ ମାଝୀ।
ଆଚ୍ଛା, ଏଇ ଯୋଉ ହାତୀ ରାତି ଆସିଥିଲେ, କେତେ ବଡ ଆସିଥିଲା, କଣ କେତେ କ୍ଷୟକ୍ଷତି କଲେ?
ହଁ, ହାତୀ ତ ଆସିଥିଲେ ବୋଲି କହୁଛନ୍ତି, କିନ୍ତୁ ଆମର ଗୋଟେ ବେଳେ ଲାଇନ୍ କଟିଗଲା। ତାପରେ 2ଟା ପାଖାପାଖିରେ ହାତୀ ଆସିଛନ୍ତି ଆଉ ଆମ ଘର ପଛ ଦେଇକି ବି ଆସିଲେ। ତାପରେ ରୋଡ଼ରେ ଚାଲି ଚାଲି ପଳେଇ ଆସିଛନ୍ତି ହାତୀ। ତାପରେ ରୋଡ଼ ସାଇଡ଼ରେ ଘରଟା ଥିଲା ଆମର ଓକିଲ ମାଝୀ, ତା ଘରଟା ପ୍ରଥମେ ଭାଙ୍ଗିଲା। ଆମର ସେଠି ଥିଲା ଚାଉଳ ଲୁଣ ବସ୍ତା ଥିଲା, ତାପରେ ଚାଉଳ 2 ବସ୍ତା ଖଣ୍ଡେ ଥିଲା, ସେଇଟା ଖାଇଦେଲା ହାତୀ। ତାପରେ ଆସିକି ପଶିଲା, ସେ ବାଡ଼ି ଦେଇକି ଭଞ୍ଜ ମାଝୀ ଘରକୁ ଗଲା। ସେଇଠି ତାର ଘର ଫର ଭାଙ୍ଗିକି ସେଠି ଥିଲା ତାର ଧାନ 2-3 ବସ୍ତା ଖଣ୍ଡେ, ସେଠି ବି ଖାଇ ଦେଇକି ନଷ୍ଟ କରିଦେଇଛି। ଆଉ ଫରେଷ୍ଟର ବାଲା ତ ଆସୁନାହାନ୍ତି। 2-3 ଦିନ ହେଲା କୁହା ହେଲା ନାହିଁ, ଲାଇଟ୍ ଫାଇଟ୍ ନହେଲେ ଦିଅ ଆଉ ନହେଲେ ଘୋଡ଼େଇବା ପାଇଁ ଆସ, ନହେଲେ ସେଇଟା ବି ନାହିଁ। ଆଉ କ'ଣ ଆଉ ଗରିବ ଲୋକ ଗୁଡ଼ା ତାଙ୍କର ଧାନ ଖାଇଛନ୍ତି ଏଇନା ବହୁତ, ତାଙ୍କୁ କିଛି ସରକାରୀ ସହାୟତା ମିଳିବ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା?
ଭଞ୍ଜ ମାଝୀ।
ଆଚ୍ଛା, କେତେ ବଡ ହାତୀ ଆସିଥିଲା, କେମିତି କଣ ଭାଙ୍ଗିଲା, କେତେ ନଷ୍ଟ କଲା?
2ଟା ବେଳେ ଆଜ୍ଞା, 2ଟା ବେଳେ ଆସିଥିଲା ଯେ ଆମେ ତ ଜାଣିନାହିଁ, ତେଣୁ ଶୋଇ ପଡ଼ିଥିନୁ। ତେଣୁକରି ଚୁପ୍ ଚୁପ୍ ସିଏ ଭାଙ୍ଗିଦେଲା ଘରଟା, ଆମେ ଜାଣି ନାଇଁ ପାରୁନୁ। ତେଣୁକରି ଧାନ 2 ବସ୍ତା ଖାଇଦେଲା। ଧାନ 2 ବସ୍ତା ଖାଇକରି ଆମେ ଚୋର ବୋଲିକରି ବାହାରୁଛୁଁ ଯେ ହାତୀ ଦେଖୁଛୁଁ ସେଠୁ ଠିଆ ହେଇଛି। ତେଣୁକରି ହାତୀ ତାକୁ ଆପେ ଆପେ ଟିକେ ଟିକେ କରି ଖସରି ଗଲା।
ଆଚ୍ଛା, କେତେ ନଷ୍ଟ କଲା କାନ୍ଥ ଭାଙ୍ଗିକି?
କାନ୍ଥ ଭାଙ୍ଗିଦେଲା, ଗୋଟେ ଇଟା କାନ୍ଥଟା, ଆଉ ଧାନ 2 ପକେଟ ଖାଇଦେଲା, 2 ବସ୍ତା, ଏ 2ଟା ମୁରେଇ ଖାଇଦେଲା। 2ଟା ହାତୀ ଆସିଥିନି।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।